ଏ ଦେଖିପାରୁଥିବେ, ଏ ଦେଖନ୍ତୁ ହ୍ୱାଇଟ୍ ଲୁଣ, ପୁରା ହ୍ୱାଇଟ୍ ଅଛି। ଏ ଦେଖନ୍ତୁ, କହିଥିଲେ ଯେମିତି କୋଉ କୁଟାରେ କରିପାରିବେ। ଇଏ ଦେଖିପାରୁଥିବେ ପଣ୍ଡୁ କୁଟା। ଇଏ ଏଇ ପଣ୍ଡୁ କୁଟା ଆପଣମାନେ, ଏଇ ପଣ୍ଡୁ କୁଟାରେ ଆପଣମାନେ ଆରାମସେ କରିପାରିବେ। ଇଏ ଦେଖନ୍ତୁ କିଭଳି ପଚି ଯାଇଛି ଏଗୁଡ଼ାକ ସବୁ। ଏଇଗୁଡ଼ା ଏଇ ନାଳି ଗୁଡ଼ା ଦେଖ, ଗୋଟେ ଗୋଟେ ପଡିଛି, ଏଟା ସବୁ ପଚି ଯାଇଛି କଡ଼ କଡ଼। ଏସବୁ ଗହରିଆ ଦେଖନ୍ତୁ। ଇଏ କୁଟା ଏଇଟା ଦେଖିପାରୁଥିବେ ଉଛୁଳା ହେଇ ରହିଛି। ଏଇ ଉଛୁଳା ରହିବା ପରେ ଅପେକ୍ଷା ବି ମାନେ ଉଛୁଳା ଯେ ରହିଛି, କଡ଼ କଡ଼ ଗୁଡ଼ା ପଚି ଯାଇଛି। ଦେଖିପାରୁଥିବେ କଡ଼ କଡ଼ ନେ ପଚିଲାଣି, ଆରମ୍ଭ ହେଲାଣି, ସେଠି ବି ହେଲାଣି। ତ ସେଇ ଜାଗାରେ ଆପଣମାନେ ଲୁଣ ପାଣି। ନମସ୍କାର ସାଙ୍ଗମାନେ। ତ ସାଙ୍ଗମାନେ, ଆଜି କଥା ହେବା ଛତୁ ଚାଷ ବିଷୟରେ। ତ ଆଗରୁ ଯଦି ଆପଣମାନେ ମୋ ଭିଡ଼ିଓ ଦେଖିଥିବେ, ତ ଲୁଣ ପାଣିରେ କିଭଳି ଛତୁ ଚାଷ କରାଯାଏ ତ ମୁଁ କହିଛି ଆଉ ଦେଖେଇଛି ବି କିଭଳି କରାଯାଏ। ଆଉ ଯଦି ନ ଜାଣିପାରୁଛନ୍ତି, ଆଉ ଥରେ ମୁଁ ଆପଣମାନଙ୍କୁ ସେକେଣ୍ଡ ମୋର ଏଇ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଆଉ ଥରେ ମୁଁ କହିଦେଉଛି କିଭଳି ଆପଣମାନେ କରିବେ, ପୁରା ଠିକ୍ ଠାକ୍ଟା କହିବି। ଆଉ ଆପଣମାନଙ୍କୁ କେଉଁ କୁଟାରେ ମାନେ ଆମର ଛତୁ ଚାଷ ହେଉଛି ସେ ଲୁଣ ପାଣିରେ, ସେ କୁଟା ବି ଆପଣମାନଙ୍କୁ ମୁଁ ଦେଖେଇବି ଆଉ ଜାଗା ବି ଦେଖେଇବି କେଉଁ କେଉଁ ଜାଗାରେ ହେଇପାରିବ। ଆଉ ଆପଣମାନେ ସେଇଭଳି ଆପଣମାନେ କରନ୍ତୁ ଆଉ ନିହାତି ସକ୍ସେସଫୁଲ ହେବେ। ମୁଁ ଯେତିକି ଆପଣମାନଙ୍କୁ ଶିଖାଏ, ଆଉ ଆଗେ ମୁଁ ଏଇଟା କରେ, ତାପରେ ଆପଣମାନଙ୍କୁ ମୁଁ ଶିଖାଏ। ତ ଦେଖିବା ଆଗେ ଫାଷ୍ଟ ଆଗେ ଆପଣମାନେ ଭାବୁଥିବେ ଯେ ଲୁଣ ଅଲଗା କିଛି ଲୁଣ ଦେଇତେ ପଡ଼ିବ କି, ମାନେ ଭାବୁଥିବେ ଅଲଗା କିଛି ଲୁଣ, କିନ୍ତୁ ଅଲଗା କିଛି ଲୁଣ ନିଏ। ମୁଁ ଦେଖିପାରୁଥିବେ ସାଧା ଲୁଣ ଯୋଉଟା ଆମେ ୟୁଜ୍ କରେ ଖାଇବାରେ। ଇଏ ଦେଖିପାରୁଥିବେ, ଇଏ ଦେଖନ୍ତୁ ହ୍ୱାଇଟ୍ ଲୁଣ, ପୁରା ହ୍ୱାଇଟ୍ ଅଛି। ଇଏ ଦେଖନ୍ତୁ, ଦେଖିପାରୁଥିବେ ହ୍ୱାଇଟ୍ ଲୁଣ ବହୁତ ମାନେ ଲୁଣିଆ। ଆଉ ଆପଣମାନେ ମାନେ ଯୋଉଟା ପ୍ୟାକେଟ୍ ଲୁଣ ଆଇଡେ ମାନେ ଟାଟାର ଯୋଉଟା ମିଳେ, ସେଇ ଲୁଣ ବି ଆପଣମାନେ ୟୁଜ୍ କରିପାରିବେ। ଆଉ ଯୋଉଟା ବୁରାରେ ଆସୁଛି ମୁଢା ଲୁଣ, ମାନେ ଏଇ ହ୍ୱାଇଟ୍ ଲୁଣର ଏଟା ମୁଢାଟା, ମାନେ ଯେଟା ଦେଖିବେ କେତେ ହବ, ଏତେ ବଡ଼ ବଡ଼ ୱେଟ୍ ମାନେ ଇଏ ହେଇଥିବ, ଆଉ ସେଟାରେ ଭୁଜା ଫୁଜା ଭାଜାଯାଏ, ସେଟାରେ ବି ହେଇପାରିବ ଆରାମସେ, କିଛି ଟେନସନ୍ ନାହିଁ। ତ ଆପଣମାନେ ଯେମିତି ଏଇ ଦେଖିପାରୁଥିବେ ଆମ ଘର ସାଧା ପାଣି, ଇଏ ଏଇ ସାଧା ପାଣିରେ ଯୋଉ ଜାଗା ଯଦି ଆପଣମାନଙ୍କର ବଡ଼ ଜାଗା ଥିବ, କୁଟା ଯୋଉ ଜାଗାରେ ପଚି ଯାଇଥିବ, ସେଇ ଜାଗାରେ ଆପଣମାନେ ଟ୍ରାଏ କରିପାରିବେ। ଆଉ ଯଦି ଆପଣମାନଙ୍କର କୁଟା ପଚି ନାହିଁ, ଯଦି ପଚି ନାହିଁ ବି ଆପଣମାନେ କିଭଳି କରିପାରିବେ ଆପଣମାନଙ୍କୁ ମୁଁ କହିବି। ଆଗକୁ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରିକି ଯାଆନ୍ତୁ। ଆଉ ମୋର ଏଇ ଭଲ ଭଲ ଭିଡ଼ିଓ ଏମିତି ମୁଁ ଛାଡ଼ିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଦେଖିପାରୁଥିବେ ମୁଁ ଏଇ ପାଣି ଦେଖିପାରୁଥିବେ, ଏଇ ସାଧା ପାଣି, ଏଇଟା ଆମେ ଖାଏ ପିଇବା ପାଣି। ଏଇଟା ଏଇ ପିଇବା ପାଣିରେ କରିବେ ଆପଣମାନେ। ଯୋଉ ମାନେ ପିଇବା ପାଣିଟା ହିଁ ସଫାସୁତୁରା ରୁହେ ଆଉ ସେନ ଇନଫେକ୍ସନ୍ କିଛି ରୁହେନି। ସେମିତି ପିଇବା ପାଇଁ ଆମେ ସଫାସୁତୁରା ପାଣି ପିଏ। ଆଉ ଗଡ଼ିଆରେ ଖରାପ ପାଣି, ସେଟା ଯଦି ପଚି ଯାଇଥିବ ପାଣି, ସେ ପାଣିରେ ଟୋଟାଲି ଆପଣମାନେ କରିବେ ନାହିଁ, କାହିଁକିନା ସେନେ ବ୍ୟାକ୍ଟେରିଆ ଥାଆନ୍ତି ଆଉ ସେଟା ଯୋଉଟା ଛତୁକୁ ସେଟା ଖାଇଯିବେ ସେମାନେ, ହବନି ସେ ଜାଗାରେ ଛତୁ। ଆଉ ଗଡ଼ିଆ ପାଣିରେ କରିବେ ନାହିଁ, ମାନେ ସବୁବେଳେ ମାନେ ସଫା ପାଣିରେ, ଟ୍ୟୁବୱେଲ୍ ପାଣିରେ କରିବେ। ଆଉ ଦେଖୁଥିଲେ ଇଏ ଲୁଣ, ଖାଇବା ଲୁଣ। ଆଉ ଇଏ ଦେଖିଲେ ଆପଣମାନେ ପାଣି, ସାଧା ପାଣି। ଏଇ ସାଧା ପାଣିରେ ଆପଣମାନେ ଛତୁ ଚାଷ କରିପାରିବେ। ତ ଦେଖିବା ଆଉ ଆଗକୁ ଏବେ ମୁଁ ଆପଣମାନଙ୍କୁ ଦେଖେଇବି କୁଟା, କିଭଳି କୁଟା ଆପଣମାନେ ପ୍ରସ୍ତୁତ କରିବେ। ଚାଲନ୍ତୁ ଆଗେ କୁଟା ପାଖକୁ। ଫାଷ୍ଟ ଆଗେ ଆପଣମାନଙ୍କୁ ମୁଁ ଦେଖଉଛି, ଏଇଠି ଦେଖିପାରୁଥିବେ ଆମର କୁଟା ରଖାହେଇଛି କିଛି। ଏଇ ଜାଗାରେ ଆମର କୁଟା ଅଛି, ମାନେ ଯୋଉ କୁଟା ଆପଣମାନେ ଦେଖିପାରୁଥିବେ, ଏଇ କୁଟା ଆପଣମାନଙ୍କୁ କହିଥିଲେ ଯେମିତି କୋଉ କୁଟାରେ କରିପାରିବେ। ଇଏ ଦେଖିପାରୁଥିବେ ପଣ୍ଡୁ କୁଟା। ଇଏ ଏଇ ପଣ୍ଡୁ କୁଟା ଆପଣମାନେ, ଏଇ ପଣ୍ଡୁ କୁଟାରେ ଆପଣମାନେ ଆରାମସେ କରିପାରିବେ ଛତୁ ଚାଷ। ଏଇ କୁଟା ଯଦି ଆପଣମାନଙ୍କର କ୍ଷତି ହେଇକି ଅଛି ଆଉ ଯଦି ପଚି ନାହିଁ ବି ଭଲ ଅଛି, ଆଉ ସେ ଏଇଟା କ'ଣ କରିବେ, ତାକୁ ଗୋଟିଏ ଗୋଟିଏ ବିଡ଼ା ପକେଇଦେବେ। ଗୋଟେ ଗୋଟେ ବିଡ଼ା ପକେଇବେ, ଗୋଟିଏ ଦୁଇଟା ଲେଖା ବିଡ଼ା ପକେଇଦେବେ ତଳେ ଆଉ ଜାକିକି ରଖିବେ। ଜାକିକି ରଖି ସାରିଲା ପରେ ନେକ୍ସଟ ଆପଣମାନେ ପାଣି ଯଦି ଆପଣଙ୍କର ବର୍ଷା ହଉନାହିଁ, ଆପଣମାନେ ତାକୁ କଣ୍ଟିନ୍ୟୁ 3ରୁ 4 ଦିନ ଏମିତି ପାଣି ତାକୁ ପୁରା ଭିଜାନ୍ତୁ। ଯେମିତି ବର୍ଷାରେ ଭିଜେ ସେମିତି ତାକୁ ଭିଜାନ୍ତୁ। ସକାଳୁ ବେଳେ, ଭାତିକାଳ ବେଳେ, ଆଉ ଥରେ ସନ୍ଧ୍ୟାବେଳେ ବେଳେ ଏମିତି ଭିଜେଇଲେ ସେ ଅଳ୍ପ ଦିନରେ କୁଟା ମେଲ୍ଟ ହେଇଯିବ ଆଉ ପତଳା ହେଇଯିବ, ଦବିଯିବ। ଦବିଗଲା ପରେ ସେଠି ପଚିବାର ମାନେ ଆରମ୍ଭ ହବ। ଆରମ୍ଭ ହେଲେ ଏ କୁଟାକୁ ଆପଣମାନେ ସେ ଲୁଣ ପାଣି କରିକି, ଯେମିତି ଆପଣମାନଙ୍କୁ କହିଲି, ଲୁଣ ପାଣି ଆଉ ଲୁଣ, ଖାଇବା ଲୁଣ ଆଉ ପାଣି ମିଶେଇ ଦେଇକି ତାକୁ ଛତୁ, ଆପଣମାନଙ୍କ ପଚା ଛତୁ ଯଦି ଅଛି।
ଆଉ କି ଭଲ ଛତୁ ଅଛି, ସେ ଛତୁକୁ ଗୋଳେଇକି ତା ସାଙ୍ଗରେ ମେଲ୍ଟ ପୁରା କରିଦେବେ। ମେଲ୍ଟ କରିକି ସେଟା ପାଣି ଛିଞ୍ଚି ଦେବେ ଏ କୁଟାରେ। କୁଟା ଛିଞ୍ଚାଲେ 10 ଦିନ ପାଖାପାଖି ଏମିତି କରିବେ। ତାପରେ କୁଟା ଖରାପ ହେଇଯିବ, ପୁରା ପଚିଯିବ। ପଚିଗଲା ପରେ ସେଠି ଯୋଉ ଜାଗା ଗୁଡାକ ଖାଲିଆ ଖାଲିଆ ଥିବ, କୁଟା କଡ଼ କଡ଼ ସାଇଜ ଉଞ୍ଚା କରି ରଖିବେ। ମାନେ ଯେମିତି ଦେଖିପାରୁଥିବେ, ଏଠି ଗୋଟେ ଏଇଟା କୁଟା ଉଞ୍ଚା କରାହେଇଛି। ଆପଣ ତଳେ ଗୋଟେ ଗୋଟେ ବିଡ଼ା ପକେଇବେ, ସେଠି ଦିଟା ଲେଖା ପକେଇବେ, ଉଞ୍ଚା ହେଇଯିବ। ତା ସାଇଡ୍ ଗୋଟେ ଏଇ ଯେ ସାଇଡ୍ ଗୁଡାକ ଯେଟା ପାଣି ଲାଗିଲା ପରେ ଯେ ସାଇଡ୍ ଗୁଡାକ ଦବିଯିବ। ଦବିଗଲା ପରେ କଣ ହବ? ଉଞ୍ଚା କୁଟା ରହିବ, ତଳକୁ ଏଇଟା ସେ ଉଞ୍ଚା ଉଞ୍ଚା ରହିବ, ସାଇଡ୍ ଗୁଡାକ ଦବିଯିବ। ସେଇ ଜାଗାରେ କଡ଼କଡ଼ିରେ ଲୁଣ ପାଣି ଛିଞ୍ଚି ଦେବେ। ଆଉ ସେଇ ଜାଗାରେ ଛିଞ୍ଚିଲେ ସେଇ ଛତୁ ହବ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଆମର ଯେଠି ମୁଁ ଛିଞ୍ଚିଛି ଲୁଣ ପାଣି, ସେଇ ଜାଗାରେ କିଭଳି ମୁଁ କରିଛି, କୁଟା କିଭଳି ମୁଁ କରିଛି। ଗୋଟେ ଗୋଟେ ପକେଇ ଦେଇଛି, ଜାକିକି ବି ପକା ହେଇଛି। ଏ କଡ଼ ସାଇଡ୍ ଗୁଡାକ ପାଣି ଲାଗି ପଚି ଯାଇଛି, ସେଇ ଜାଗାରେ ଲୁଣ ପାଣି ଛିଞ୍ଚିବେ। ଆଉ ଦେଖିପାରୁଥିବେ, ମୋର ବି ଛିଞ୍ଚା ହେଇଛି ଗୁଡାକର। ଆଉ କୁଟା ଏବେ ବର୍ଷା ଟିକେ ନାହିଁ ତ ଶୁଖି ଯାଇଛି। ଦେଖିପାରୁଥିବେ କୁଟା ଇଏ ଯେତେ ଥର ବର୍ଷା ହବ, ସେ ସେତେ ଥର ଫାଙ୍କା ପଡିଛି, ଏ ପଚିବ। ପଚିଲେ ଆରାମସେ ଛତୁ ହବ। ତ ଏବେ ଟିକେ ଶୁଖି ଯାଇଛି, କିଛି ଅସୁବିଧା ନାହିଁ। ଫେର ବର୍ଷା ହବ, ଆଉ ବର୍ଷା ବି ଉଠେଇଛି, ବର୍ଷା ହବ। ବର୍ଷା ହେଲେ ଫେର ସେଟା ପଚିବ। ତ ଆପଣମାନଙ୍କୁ ଆଉ ଟିକେ ପାଖକୁ ମୁଁ ଦେଖେଇ ଦଉଛି, ପାଖକୁ ଦେଖି ନିଅନ୍ତୁ। ଇଏ ଦେଖନ୍ତୁ ସାଇଡ୍ ଗୁଡାକ। ଇଏ ଦେଖନ୍ତୁ କିଭଳି ପଚି ଯାଇଛି ଏଗୁଡାକ ସବୁ। ଏଇଗୁଡା ଏଇ ନାଳି ଗୁଡା ଦେଖ, ଗୋଟେ ଗୋଟେ ପଡିଛି, ଏଟା ସବୁ ପଚି ଯାଇଛି କଡ଼ କଡ଼। ଏସବୁ ଗହରିଆ ଦେଖନ୍ତୁ। ଇଏ ଏଇଟା ଦେଖିବାର ତ ଉଛୁଳା ହେଇ ରହିଛି। ଏଇ ଉଛୁଳା ରହିବା ପରେ ଅପେକ୍ଷା ବି ମାନେ ଉଛୁଳା ଯେ ରହିଛି, ଏ କଡ଼ କଡ଼ ଗୁଡା ପଚି ଯାଇଛି। ଦେଖିପାରୁଥିବେ, କଡ଼ କଡ଼ ନେ ପଚିଲାଣି, ଆରମ୍ଭ ହେଲାଣି, ସେଠି ବି ହେଲାଣି। ତ ସେଇ ଜାଗାରେ ଆପଣମାନେ ଲୁଣ ପାଣି ଛିଞ୍ଚିବେ। ଇଏ ଦେଖିପାରୁଥିବେ, ଏଇ ଜାଗା ଗୁଡାକରେ, ଏଇ ଜାଗାରେ ଛିଞ୍ଚିଲେ ଆରାମସେ ଆପଣମାନଙ୍କର ଛତୁ ହବ ଆଉ ବହୁତ ସୁନ୍ଦର ଭଳିଆ ବାହାରିବ। ମୁଁ ଆପଣମାନଙ୍କୁ ଦେଖଉଛି, କାହିଁକିନା ଇଏ ବର୍ଷାରେ ଶୁଖିଯାଇଛି। ମୁଁ ଲୁଣ ପାଣି ପକେଇଥିଲି, ବର୍ଷା ହେଇଗଲା ଆଉ ମୁଁ ପାଣି ଛିଞ୍ଚି ନାହିଁ। ଆପଣମାନେ ନିହାତି ପାଣି ଛିଞ୍ଚୁଥିବେ, ପାଣି ଛିଞ୍ଚିଲେ ହିଁ ହବ। ଏ ଦେଖିପାରୁଥିବେ କିଭଳି ଟେକା ହେଇଛି। ଆଉ ଇଏ ଦେଖିପାରୁଥିବେ, ସାଇଡରେ ପଚି ଯାଇଛି କିଭଳି। ଇଏ ଦେଖନ୍ତୁ, କଳା କଳା ପଡିଗଲାଣି। ଇଏ ଦେଖିପାରୁଥିବେ, ଉଦା ଅଛି ଭିତରକୁ। ଏଗୁଡାକ ଉପରେ ଶୁଖିଗଲେ କିଛି ଅସୁବିଧା ନାହିଁ। ଏ ଭିତରେ ଦେଖିପାରୁଥିବେ କଳା ହେଇଯାଇଛି ଏ ଜାଗା ଗୁଡାକ, ଦେଖିପାରୁଥିବେ। ଏ ଦେଖନ୍ତୁ, ଏଇ ଜାଗା ଗୁଡାକ ପକେଇଲେ ହବ। ଗୋହରିଆ ଅଛି, ଏଟା ଉଞ୍ଚା ଅଛି, ଏଟା ଉଞ୍ଚା ରହିଲା, ଏଟା ଗୋହରିଆ ରହିଲା। ପକେଇଦେଲା ପରେ ସେ ଭିଡି ହେଇଯିବ, ସିଏ ହବ ଆରାମସେ। ତ ଦେଖିଲେ, ଏଇଭଳି ଆପଣମାନେ କରନ୍ତୁ। ଆଉ ମୁଁ ଆଗକୁ ବି ଭଲ ଦେଖେଇବି। ମୋ ଯେତେବେଳେ ଛତୁ ଏଇନୁ ବାହାରିବ, ଆପଣମାନଙ୍କୁ ମୁଁ ଦେଖେଇବି। ସେତେବେଳେ ଭିଡ଼ିଓଟି ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଆଗକୁ ମୋର ଯେଉଁ ଭିଡ଼ିଓ ମୁଁ ଛାଡ଼ିବି, ସର୍ବପ୍ରଥମେ ପାଇପାରିବେ। ଆଉ ଇଏ ଦେଖିପାରୁଥିବେ ସାଇଡ଼୍ ମୋର ପୁରା ଟୋଟାଲ। ଆଉ ମୁଁ ଏଠି ଅଳ୍ପ ଆପଣମାନେ ପାଇଁ ଟ୍ରାଏ କରିବା ପାଇଁ ମୁଁ ଏଟାକୁ ଦେଖେଇଲି। ଆଉ ଆପଣମାନେ ଯେମିତି ଦେଖେଇଲି, ସେଠି ମୋର ହେଇଛି। ସେଠି ପୁରା ମୋର କୁଟା ଏବେ ନୂଆ ମୁଁ ଆଣିଛି। ଆଉ ସେଇ କୁଟାରେ ସେଟାକୁ ମୁଁ ବନେଇବି, ଆପଣମାନଙ୍କୁ ମୁଁ ଭିଡ଼ିଓ କରିକି ଛାଡ଼ିବି, ସେଇଟା ବି ଦେଖିବେ। ଏ କୁଟା ମୁଁ ଆଣିଛି। ଏ କୁଟା ହେଲା, ଆପଣମାନଙ୍କୁ ଦେଖେଇବି ଏଭଳି ଆମର ଏଇ କୁଟାରେ ମୁଁ ଥାକୁଛି ଆଉ ଏଭଳି ମୁଁ ଲୁଣ ପାଣି ଛିଞ୍ଚୁଛି। ଆପଣମାନଙ୍କୁ ଦେଖିବି, ନିହାତି ସର୍ବପ୍ରଥମେ ପାଇପାରିବେ। ତ ଦେଖୁଥିଲେ ଏଇଭଳି ଭିଡ଼ିଓ। ଆଉ ଲୁଣ ପାଣି ଯଦି ଆପଣମାନଙ୍କର ହଉନାହିଁ, କିଛି ପ୍ରୋବ୍ଲେମ୍ ଅଛି, ମୋତେ ନିହାତି ମେସେଜ କରନ୍ତୁ ଆଉ ଜଣାନ୍ତୁ, କମେଣ୍ଟ କରନ୍ତୁ। ମୁଁ ନିହାତି ଆପଣଙ୍କୁ ରିପ୍ଲାଏ ଦେବି ଆଉ ଜଣେଇବି। ତ ଚାଲନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।